ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛୁ, ଯେଉଁଗୁଡ଼ିକ ତୁମକୁ ଆସନ୍ତାକାଲିର SA2 ପରୀକ୍ଷା ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲେ, ବଛା ବଛା MCQ ଗୁଡ଼ିକ ଦେଖିନେବା କିଛି ସମୟ ପାଇଁ, ଯେଉଁଗୁଡ଼ିକ ତୁମକୁ ପରୀକ୍ଷା ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ପିଲାମାନେ, 26 ନମ୍ବର ଦେଖିବା। ହେଲା sin 2A equal to cos A ହେଲେ ଏର ମୂଲ୍ୟ କେତେ ବୋଲି ପଚାରିଲା। ତ ଆମେ ଦେଖିବା ଯେ sin 2Aକୁ ଆମେ sin 2A ରଖିନେବା। Sin 2Aକୁ sin 2A ରହିଲା, cos A କହିବା ଯାହା, cos A କହିବା ଯାହା, ତ ସାଇନ୍ର କ'ଣ ହେବ ତାହା ନା ସାଇନ୍ କସ୍ ଏ ଯାହା, ସାଇନ୍ 90 ମାଇନସ୍ ଥିଟା ଯାହା, 90 ମାଇନସ୍ ଏ ତାହା, ସାଇନ୍ 90 ମାଇନସ୍ ଥିଟା ଯାହା, କସ୍ ଥିଟା ତାହା। ତ ଉଭୟ ପଟେ ଆମେ ସାଇନ୍କୁ କଟ୍ କରିନେବା। ତାହେଲେ ହେଲା 2A equal to କ'ଣ ରହିଲା ଡାହାଣ ପଟେ ନା 90 ମାଇନସ୍ ଏ। ତାହେଲେ ଏକୁ ବାଁ ପଟେ ନେଇଯିବା, 3 ଏ ଇକ୍ୱାଲ୍ ଟୁ 90, ଏ ଇକ୍ୱାଲ୍ ଟୁ ହେଇଗଲା 30। ଅପସନ୍ ବି ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ଯିବା। ଦୁଇଟି ବହିସ୍ପର୍ଶୀ ବୃତ୍ତର, ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରିଛନ୍ତି, ତିର୍ଯ୍ୟକ ସ୍ପର୍ଶକ କେତେ ହେବ? ତିର୍ଯ୍ୟକ ସ୍ପର୍ଶକ କେତେଟା ହେବ ନା ଗୋଟେ ହିଁ ତିର୍ଯ୍ୟକ ସ୍ପର୍ଶକ ଆସିବ। ନେକ୍ସଟ ଯିବା। ଗୋଟେ ବୃତ୍ତକଳାରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ଥିଟା ଦେଇଦେଇଛି 90 ଡିଗ୍ରୀ। ବୃତ୍ତକଳାର ଚାପର ଦୈର୍ଘ୍ୟ ଓ ପରିଧିର ଅନୁପାତ କେତେ? ତ ଆମେ ଏଲ୍ର ସୂତ୍ର ଜାଣିଛନ୍ତି, L equal to theta by 360, 2 pi r। ତ ଆମକୁ ସିଏ ମାଗିଛି କ'ଣ ନା ଚାପର ଦୈର୍ଘ୍ୟ ବୃତ୍ତର ପରିଧି। ତାହେଲେ 2 ପାଇ ଆର୍କୁ ବାଁ ପଟେ ଆଣିବା, L by 2 pi r equal to theta କହିଲେ 90 ବାଇ 360। ତ ଶୂନକୁ ଶୂନ କଟିଗଲା, 9 1 9 ଚଉକୁ 1 ବାଇ 4 ବା 1:4। ଅପସନ୍ ସି ହେଇଗଲା ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 29 ଦେଖିବା। ଦତ୍ତଚିତ୍ରରେ ABC ବୃତ୍ତରେ ଓ କେନ୍ଦ୍ର, ACB ଦେଇଛି 150। ତ ଏଠି ଆମେ ଦେଖିବା, ଏଠି ଆମକୁ କ'ଣ ଦେଇଛି ନା ACB, AOB କହିଲେ କୋଉଟା ନା AOB, ଏ କୋଣଟା ଦେଇଦେଇଛି ଆମକୁ କେତେ? 150। ପଚାରିଛି ACB କୋଣଟି କେତେ। ତ ଆମେ ଦେଖିବା, ଯଦି ଏଇଠି ଗୋଟେ କୋଣ ଅଙ୍କନ କରିବା, ମନେକର ଆନା ଡି ହଉ, ତାହେଲେ ଇଏ 150 ହେଲେ ଇଏ ତାର ଅଧା ହେଇଯିବ, ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ତେଣୁ ଡିଟା କେତେ ହେଇଯିବ? 75। ତ ଏଠି ଡି ଆଉ ସି ମିଶିଲେ ଯେହେତୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଇଗଲା ABCD ଗୋଟେ, ତ ACBD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଡି ଆଉ ସି ମିଶିଲେ 180 ହେବ। ଡି ଯଦି 75 ହେଲା, ସି କେତେ ହେଇଯିବ ନା 180 ମାଇନସ୍ 75, ଆଉ ରହିଲା 105। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 30 ଦେଖିବା। ପ୍ରଶ୍ନ ନମ୍ବର 30 କହିଲା ଗୋଟିଏ ଚାପ ଓ ତାର ବିପରୀତ ଚାପର ଡିଗ୍ରୀ ପରିମାପ ଦ୍ୱୟର ସମଷ୍ଟି କେତେ? ତ ଆମେ ଦେଖିବା, ଗୋଟେ ବୃତ୍ତ ଅଛି, ମନେକର ଆ ନାଁ ହେଉଛି APB ଚାପ। ତାର ଡିଗ୍ରୀ ପରିମାପ କହିଲେ କୋଉଟା ହେଇଯିବ ନା ଏଇଟା ହେଇଯିବ ତାର ଡିଗ୍ରୀ ପରିମାପ। ତାର ବିପରୀତ ଚାପଟା ମନେକର AYB ହଉ, ତାର ଡିଗ୍ରୀ ପରିମାପ ହେଇଯିବ ଏଇଟା। ତାହେଲେ ପୁରାଟା ମିଶିଗଲେ କେତେ ହେଇଯିବ ଆମର? 360 ଡିଗ୍ରୀ ହେଇଯିବ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଯିବା। ତ ଏଠି ଆମକୁ କ'ଣ ଦେଲା ନା ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଲା ସି। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛୁ ନା ବାହୁର ସ୍କୋୟାର, ବାହୁ ମନେକର ଏ ହଉ, ବାହୁର ସ୍କୋୟାର ଇକ୍ୱାଲ୍ ଟୁ ସି। ତାହେଲେ ବାହୁ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ ସି ହେଇଗଲା। ତ କହୁଛି ଏହାର ପରିବୃତ୍ତ, ତ ସେ କହୁଛି ବର୍ଗକ୍ଷେତ୍ରର ପରିବୃତ୍ତ ବୋଲି କହିଲା। ତାହେଲେ ବର୍ଗକ୍ଷେତ୍ର ବାହୁ କେତେ ପଳେଇ ଆସିଲା ଏଠି? ରୁଟ୍ ସି ଆସିଲା। ତାହେଲେ ଏହାର କର୍ଣ୍ଣ କ'ଣ ହେଇଯିବ? କର୍ଣ୍ଣ କ'ଣ ହେଇଯିବ ନା ବାହୁ ଯେହେତୁ ବାହୁ ଦେଇଛି, କର୍ଣ୍ଣ ପଚାରିଲେ କ'ଣ ହେଇଯିବ ନା ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଇଏ କ'ଣ ହେଇଯିବ ନା କର୍ଣ୍ଣଟା ହେଇଯିବ, ଏହାର କର୍ଣ୍ଣ ହେଇଯିବ କ'ଣ ନା root two into root C into root two ହେଇଗଲା। ତାହେଲେ ଇଏ ହେଇଗଲା କ'ଣ ନା ବର୍ଗକ୍ଷେତ୍ରର ଯେଉଁଟା କର୍ଣ୍ଣ ହେବ, ସେ ପରିବୃତ୍ତର ବ୍ୟାସ ହେଇଯିବ। ତାହେଲେ ବ୍ୟାସାର୍ଦ୍ଧ କହିଲେ କ'ଣ କରିବା? ବ୍ୟାସାର୍ଦ୍ଧ କହିଲେ ଆମେ ରୁଟ୍ ଟୁ ଦ୍ୱାରା ତାକୁ ଭାଗ କରିଦେବା। ରୁଟ୍ ଟୁ ଦ୍ୱାରା ଭାଗ, ଦୁଇ ଦ୍ୱାରା ଭାଗ କରିଦେବା। ତ ଦୁଇ ଦ୍ୱାରା ଭାଗ କଲେ ରୁଟ୍ ଟୁ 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 କଟିଗଲା। ତାହେଲେ ଆସିଲା କେତେ ଆମର? Root C by root two ହେଇଯିବ। ତ ଅପସନ୍ରେ ନାହିଁ ଏଠି, root C by root two ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 32 ଦେଖିବା। ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 140 ହେଲେ ଉକ୍ତ ଚାପର ଡିଗ୍ରୀ ପରିମାପ କେତେ? ଗୋଟେ ଚାପର ଅନ୍ତର୍ଲିଖିତ କୋଣ, ଗୋଟେ ବୃତ୍ତ ଅଛି, ତ ମନେକର ତାର ଚାପର APB ଚାପର ଅନ୍ତର୍ଲିଖିତ କୋଣଟି ହେଇଗଲା କେତେ? 140। ତାହେଲେ ଡିଗ୍ରୀ ପରିମାପ ଆର ଏଠି ମନେକର କେନ୍ଦ୍ର ଓ ହେଲେ AOBଟି କେତେ ହେବ? ତ ଆମେ ଦେଖିଲି ଇଏ ଯଦି 140 ହେଲା, ତାହେଲେ ବିପରୀତ ଚାପ ଗୋଟେ ନେଇଯିବା, ଅନ୍ତର୍ଲିଖିତ କୋଣ ନେଇଯିବା ଆର। ତାହେଲେ ଇଏ 140 ହେଲେ ଆମର ଡି କୋଣଟି କେତେ ହେଇଯିବ ନା ଡି ଆଉ ଏଠି ପି ମିଶିଲେ 180 ହେବ। ତାହେଲେ ଡି ହେଇଗଲା 40। ଡି ଆଉ ଓ କୋଣଟି କ'ଣ ହେବ? ଦୁଇ ଗୁଣ ହେବ। ଡି କୋଣର ଦୁଇ ଗୁଣ ଓ କୋଣଟି ହେବ। ତାହେଲେ ଇଏ କ'ଣ ହେଇଯିବ? ଇଏ 40 ହେଲେ ଇଏ ତାର କେତେ ହେଇଯିବ? 80। ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ଗୋଟେ କୋନ୍ର ଭୂମିର କ୍ଷେତ୍ରଫଳ 12, ଏହାର ଉଚ୍ଚତା 7 ହେଲେ ଏହାର ଆୟତନ କେତେ? କୋନ୍ର ଆୟତନ ସୂତ୍ର ଆମେ ଜାଣିଛନ୍ତି 1/3 ପାଇ ଆର୍ ସ୍କୋୟାର ହେଚ୍। ତ 1/3କୁ 1/3 ରହିଲା। କ୍ଷେତ୍ରଫଳ କହିଲେ ପାଇ ଆର୍ ସ୍କୋୟାର ହେଚ୍ ଦେଇଦେଲେ କେତେ ଆମର? 12। ହେଚ୍ କହିଲେ ଦେଇଦେଇଛି କେତେ? ହେଚ୍ କହିଲେ ଦେଇଦେଇଛି 7। ତାହେଲେ କାଟିଦିଅ, 3 1 3, 3 ଚଉକ 7 ଚଉକ ହେଇଗଲା 28। ତ ଅପସନ୍ ହେଇଯିବ ଆମର କେଉଁଟା? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 34 ଦେଖିବା। ଦେଲା କସ୍ 110 ପ୍ଲସ୍ ସାଇନ୍ 160ର ମାନ କେତେ? ତ କସ୍ 110 କହିଲେ ଆମେ କ'ଣ କରିବା ନା 110 ଜାଗାରେ କ'ଣ କରିଦେବା ନା କସ୍ 90 ପ୍ଲସ୍ 20 କରିଦେବା।
ଠିକ୍ ସେମିତି ସାଇନ୍ 160 କହିଲେ କ'ଣ ହେଇଯିବ ନା 180 ମାଇନସ୍ 20 ହେଇଯିବ। ତାହେଲେ କସ୍ 90 ମାଇନସ୍ ଥିଟା କହିଲେ କ'ଣ ହେଇଯିବ ନା ମାଇନସ୍ ସାଇନ୍ ଥିଟା, ମାଇନସ୍ 20। ସାଇନ୍ 180 ମାଇନସ୍ ଥିଟା କହିଲେ କ'ଣ ହେଇଯିବ ଇଏ ସାଇନ୍ 20, ପ୍ଲସ୍ ସାଇନ୍ 20କୁ ମାଇନସ୍ ସାଇନ୍ 20 କଟିଗଲା, ଆନ୍ସର୍ ହେଇଗଲା 0। ଅପସନ୍ ବି ହେଇଗଲା ଠିକ୍ ଆନ୍ସର୍। 35 ନମ୍ବର, ଗୋଟେ ବୃତ୍ତର ଏକ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧର √2 ଗୁଣ ହେଲେ, ତାହେଲେ ଥିଲା ଏଇଠି ଗୋଟେ ବୃତ୍ତ ଦେଲା, ବୃତ୍ତର ଗୋଟେ ଜ୍ୟା ମନେକର ଏ ବି ଜ୍ୟାଟି, ସେ କହୁଛି ଏହାର କ'ଣ ନା ବୃତ୍ତର ଜ୍ୟାଟି ବୃତ୍ତର ବ୍ୟାସାର୍ଦ୍ଧର √2 ଗୁଣ। ମନେକର ବ୍ୟାସାର୍ଦ୍ଧଟି ଏ ହଉ, ତାହେଲେ କ'ଣ ହେବ? ତାର √2 ଏ ଗୁଣ ହେଇଯିବ। √2 ଇଣ୍ଟୁ ଏ ଗୁଣ କିଏ ହେଇଗଲା ନା ତାର ଜ୍ୟା ହେଇଗଲା ବ୍ୟାସାର୍ଦ୍ଧର √2 ଏ ଗୁଣ, ତାହେଲେ ଇଏ ହେଲା √2 ଏ ଗୁଣ। ତାହେଲେ ସମ୍ପୃକ୍ତ କ୍ଷୁଦ୍ର ଚାପ କେତେ? ତ ଏଠି ଆମେ ଦେଖିବା ଯେତେ ଏଠି କ'ଣ ହେବ ନା ଯେଉଁ ତ୍ରିଭୁଜଟି ତିଆରି ହେଲା ଆମର ଓ ଏ ବି ତ୍ରିଭୁଜଟିରେ, ଏଠି ଆମେ ଦେଖିବା ଓ ଏ ଓ ବିର ସ୍କୋୟାର ଯାହା ହେବ, ଏ ବିର ସ୍କୋୟାର ଏଠି ତାହା ହେବ। ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ସମକୋଣ ତ୍ରିଭୁଜ ହେଲେ ଓଟି ଏଠି କେତେ ଡିଗ୍ରୀ ହେଇଯିବ ନା 90 ଡିଗ୍ରୀ ହେଇଯିବ। ଅପସନ୍ ବି ହେଇଯିବ, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 36। ଦୁଇଟି ଗୋଲକର ବ୍ୟାସର ଅନୁପାତ 4:1। ତ ଆମେ ଦେଖିବା ବ୍ୟାସର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ତାହା ହେବ। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ତ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ ସୂତ୍ର ଆମେ କ'ଣ ଜାଣିଛନ୍ତି? 4 ପାଇ ଆର୍ ସ୍କୋୟାର। ତ ଗୋଟେ ଆର୍କୁ ଗୋଟେ ବୃତ୍ତରେ ଆମେ ପାଇ ଆର୍ ୱାନ୍ର ସ୍କୋୟାର ନେଇଯିବା, ଆଉ ଗୋଟେ ନେଇଯିବା କ'ଣ 4 ପାଇ ଆର୍ ଟୁର ସ୍କୋୟାର। ତ 4 ପାଇକୁ 4 ପାଇ କଟିଗଲା, ଆର୍ ୱାନ୍ ବାଇ ଆର୍ ଟୁର whole square, R one by R two କଲେ 1 ବାଇ 4 ହୋଲ୍ ସ୍କୋୟାର, ତାହେଲେ 1 ବାଇ 16 ହେଇଗଲା ଠିକ୍ ଆନ୍ସର। ଅପସନ୍ ହେଇଗଲା ଡି, ଠିକ୍ ହେଇଯିବ ଅପସନ୍ ଡି। ପ୍ରଶ୍ନ ନମ୍ବର 37 ଦେଖିବା। ଦୁଇଟି କୋଣର ଭୂମିର ବ୍ୟାସର ଅନୁପାତ, ବ୍ୟାସର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ତାହା ହେବ। ସେମାନେ ସମ ଉଚ୍ଚତା ବିଶିଷ୍ଟ, ସେମାନଙ୍କର ଉଚ୍ଚତା ସମାନ ଅଛି, ତାହେଲେ ଆୟତନ ଅନୁପାତ କେତେ? ତ ଆମେ ଜାଣିଛନ୍ତି କୋଣର ଆୟତନ ସୂତ୍ର କ'ଣ ହେଇଯିବ ନା ପାଇ ଆର୍ ୱାନ୍ର square into H one by pi R tour square into H two. ସେ ଉଚ୍ଚତା ଦୁଇଟା ସମାନ, ତେଣୁ ଏଚ୍ ୱାନ୍ ଯାହା ହେବ ଏଚ୍ ଟୁ ତାହା ହେବ, କଟିଗଲା, ପାଇକୁ ପାଇ କଟିଗଲା। R one by R two, R one ଅଛି 5 ବାଇ 4ର ହୋଲ୍ ସ୍କୋୟାର, ତାହେଲେ ଇଏ ହେଇଗଲା କେତେ ଆମର 25 ବାଇ 16। ଅପସନ୍ ହେଇଗଲା ସି ହେଇଗଲା ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 38 ଦେଖିବା। ଗୋଟେ ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର 4 ଗୁଣ, ତାହେଲେ କ'ଣ କଲା ନା ଉଚ୍ଚତାଟା ବ୍ୟାସାର୍ଦ୍ଧର କେତେ ଗୁଣ? 4 ଗୁଣ, ତାହେଲେ 4 ଆର୍ ହେଇଗଲା। ତାର ଆୟତନ ଦେଲା 539, ତାହେଲେ ସିଲିଣ୍ଡର ଭୂମିର ବ୍ୟାସ କେତେ? ତ ସିଲିଣ୍ଡର ଆମେ ଆୟତନ ସୂତ୍ର କ'ଣ ଜାଣିଛନ୍ତି ନା ପାଇ ଆର୍ ସ୍କୋୟାର ହେଚ୍ ଜାଣିଛନ୍ତି, ଇକ୍ୱାଲ୍ ହେଇଗଲା ସେ କେତେ 539। ତ ପାଇ କହିଲେ କେତେ ହେଇଯିବ? ପାଇ କହିଲେ 22 ବାଇ 7, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ହେଚ୍ କହିଲେ କେତେ 4 ଆର୍ ଇକ୍ୱାଲ୍ ଟୁ 539। ତାହେଲେ ଆମେ କ'ଣ କରିବା? ୟାକୁ କଟାକଟି କରିନେବା। ଆର୍ ଇଣ୍ଟୁ ଆର୍ କହିଲେ କେତେ ହେଇଗଲା ନା ଆର୍ କ୍ୟୁ ହେଇଗଲା। ତାହେଲେ ଡାହାଣ ପଟେ ନେଇଯିବା 539 ଇଣ୍ଟୁ 7 ବାଇ 22 ଇଣ୍ଟୁ 4। ତାକୁ ଆମେ କାଟି ନେବା, 11ରେ କାଟିଦିଅ, 11 ଦୁଗୁଣେ 11, 11 ଚଉକୁ 44, 11 ନୂଆ। ତ ଆମର ହେଇଗଲା କେତେ ନା 49 ଇଣ୍ଟୁ 7, 4 ଇଣ୍ଟୁ 8 ହେଇଗଲା। ତ କ୍ୟୁବ୍ ଅଛି, କ୍ୟୁବ୍ ପଳେଇଲେ କ୍ୟୁବ୍ ରୁଟ୍ ହେଇଯିବ। ତାହେଲେ କ୍ୟୁବ୍ ରୁଟ୍ ହେଇଗଲେ କେତେ ହେବ ନା କ୍ୟୁବ୍ ରୁଟ୍ ଅଫ୍ 49 ଇଣ୍ଟୁ 7 ବାଇ 2 ଇଣ୍ଟୁ 4। ତାହେଲେ 49ରୁ କ୍ୟୁବ୍ ରୁଟ୍ ଆସିଲେ କେତେ ହେବ? 49 କଲେ 7 ଇଣ୍ଟୁ 7 ଇଣ୍ଟୁ 7 ହେଇଗଲା 7 ବାଇ 2। ବ୍ୟାସାର୍ଦ୍ଧ ହେଇଗଲା 7 ବାଇ 2। ତ ବ୍ୟାସ କହିଲେ କେତେ ହେଇଯିବ ନା ବ୍ୟାସାର୍ଦ୍ଧର 2 ଗୁଣି ଦେବା, ତାହେଲେ 7 ହେଇଯିବ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 39, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ କେତେ ଥର ଘୁରିଲେ 1.1 କିମି ଦୂରତା ଅତିକ୍ରମ କରିହେବ? ଯଦି ବ୍ୟାସାର୍ଦ୍ଧ 7 ମିଟର ହେଲା, ତାହେଲେ ଆମେ ବୃତ୍ତର ଚାରିପଟେ ଥରେ ଘୁରିବା ଅର୍ଥ ତାର ପରିଧି ଆସିବ। ତାହେଲେ ବୃତ୍ତର ପରିଧି କ'ଣ ହେଇଯିବ ନା 2 ପାଇ ଆର୍ ହେଇଯିବ। ତାହେଲେ 2 ପାଇ କହିଲେ 22 ବାଇ 7, ଆର୍ କହିଲେ 7 ଦେଇଛି, 7କୁ 7 କଟିଗଲା, ଅର୍ଥାତ୍ 44 ମିଟର। ଥରେ ଘୁରିଲେ 44 ମିଟର ଯାଉଛି, ତାହେଲେ 1.1 କିମି ଯିବ। ତ 1.1 କିମିକୁ ଯଦି ଆମେ ମିଟର କରିଦେବା, ତାହେଲେ ସେ କେତେ ହେଇଯିବ ନା ୟାକୁ ଆମେ ମିଟର କହିଲେ ଆକୁ କେତେରେ ଗୁଣିଦେବା? 1000 ଗୁଣିଦେବା। 1000 ଗୁଣିଲେ ସେ କେତେ ହେଇଯିବ ନା 1100 ମିଟର ବାଇ 44 ମିଟର। ତ କାଟି ନେବା, 1100, 11 ଚଉକୁ 4 25, ତାହେଲେ 25 ଥର ଏଠି ଆମକୁ ଘୁରିବାକୁ ପଡ଼ିବ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 40 ଦେଖିବା। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେଲେ ସେହି ବୃତ୍ତର 11 ସେମି ଚାପର ଡିଗ୍ରୀ ପରିମାପ 30 ହେବ? ତ ସେ ଦେଇଦେଇଛି କ'ଣ ନା ଏଲ୍ ଇକ୍ୱାଲ୍ ଟୁ, ଆମେ ଜାଣିଛନ୍ତି ଏଲ୍ର ସୂତ୍ର L equal to theta by 180 into pi R. L ଦେଇଦେଇଛି ଆମକୁ 11, ଆମକୁ ଥିଟା ଦେଇଦେଇଛି କେତେ 30 ବାଇ 180, ପାଇ କହିଲେ ଦେଇଛି 22 ବାଇ 7, ଆର୍ ଆମକୁ ଜଣା ନାହିଁ। ତ ଆମେ ୟାକୁ କାଟି ନେବା, 0କୁ 0 କଟିଗଲା, 3 1 3 ଚଉକ, 11 1 11 ଦୁଗୁଣା 22, 2 1 2 ତିରିକି 6। ତାହେଲେ ଏଠି ରହିଲା 7 ଆଉ 3 ରହିଲା, 7 ତିରିକି 21, ଆର୍ ଇକ୍ୱାଲ୍ ହେଇଗଲା 21। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିବୁ, ଯାହା ତୁମ ପାଇଁ SA 2 exam ଗଣିତ ପାଇଁ ଦଶମର ଲାଷ୍ଟ ରିଭିଜନ୍ ହେବ। ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କର। ଏଭଳି ପ୍ୟାଟର୍ନର ପ୍ରଶ୍ନ ତୁମକୁ ପରୀକ୍ଷା ନିଶ୍ଚିତ ରୂପରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼େଇ ରହିବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। Thank you.